ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome to our channel ଦେବସଜ କି ଦୁନିଆ। ଆଜି ଆମେ ଯାଇ ପହଞ୍ଚିଥିଲୁ ପଇଡ଼ ପିଇବାକୁ। ଖରା ଦିନ ମାନେ ପ୍ରବଳ ଖରା। ଖରା ସବୁ ଜାଗାରେ ପଶିକିରି ତାତିଲେଣି, ପାଣି ତାତିଲା, ସବୁ ତାତୁଛି, କିନ୍ତୁ ଗୋଟାଏ ଜିନିଷ ଦେହରେ ଖରା ପଶିପାରିବନି, ସିଏ ହେଉଛି ପଇଡ଼। ସମସ୍ତେ ସହପରିବାର ମିଶି ପଳେଇଥିଲୁ ପଇଡ଼ ପିଇବାକୁ। ଆଉ ଆମେ ସବୁ ତ ପଇଡ଼ ପିଇଲୁ। ମୋତେ ପଇଡ଼ର ନଡ଼ିଆ ଖାଇବାକୁ ଭାରି ଭଲ ଲାଗେ। ପଇଡ଼ ତ ଯାହା ଭଲ ଲାଗେ ଲାଗେ, ତାର ନଡ଼ିଆ, ଯେଉଁମାନଙ୍କୁ ନଡ଼ିଆ ଖାଇବାକୁ ପସନ୍ଦ ମୋତେ କମେଣ୍ଟ କରି କହିବେ। ଆଉ ସବୁଠାରୁ ଗୋଟେ ଭଲ ଜିନିଷ କ'ଣ, ଆମେ ସବୁ ପଚାରିଲୁ ଭଲ ପାଣି ଆଉ ପଇଡ଼ ନଡ଼ିଆ ପିଇବାକୁ, କିନ୍ତୁ ମୋ ଝିଅର ପସନ୍ଦ ଥିଲା କ'ଣ, ପିଙ୍କ ପଇଡ଼। କ'ଣ ପିଙ୍କ ପଇଡ଼ ଭଲ ଲାଗେ, କିନ୍ତୁ ସେ କହିଲେ ଯେ ପିଙ୍କ ପଇଡ଼ରେ ବହୁତ ପାଣି ଆଉ ଭଲ ବି କେଉଁଠି ମିଠା। ଯେଉଁମାନେ ସବୁ ଟେଷ୍ଟ କରିଥିବେ ମୋତେ କମେଣ୍ଟ କରି କହିବେ। ଆଉ ଖରାଦିନେ ସମସ୍ତେ ଗୋଟେ ଗୋଟେ ପଇଡ଼ ପିଅନ୍ତୁ, ଦେହ ପାଇଁ ବି ବହୁତ ଭଲ। ମୁଁ ଚଏସ୍ କରିଥିଲି ଗୋଟେ ମୁଣ୍ଡ ଭଳିଆ ପଇଡ଼, କାହିଁକିନା ଖାଲି ସେଥିରେ ଅଧା ନଡ଼ିଆ ଖାଇବି ବୋଲି। ବଢ଼ିଆ ଟେଷ୍ଟ ଲାଗିଲା। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।